ଦେଖନ୍ତୁ, ନାଇନ୍ଥ ରାଉଣ୍ଡର ଅଫିସିଆଲ ରେଜଲ୍ଟ ଆସିସାରିଛି ଇସିଆଇଙ୍କ ତରଫରୁ। ନାଇନ୍ଥ ରାଉଣ୍ଡରେ ବିଜେଡି 14,784 ଖଣ୍ଡ ଭୋଟ ପାଇଛନ୍ତି, କଂଗ୍ରେସ 11,957 ଖଣ୍ଡ ଭୋଟ ପାଇଛନ୍ତି, ବିଜେପି 45,251 ଖଣ୍ଡ ଭୋଟ ପାଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଯଦି ନାଇନ୍ଥ ରାଉଣ୍ଡରେ ଦେଖିବେ, 30,000 ଟପି ଯାଇଛନ୍ତି ଭାରତୀୟ ଜନତା ପାର୍ଟି। 30,467 ଖଣ୍ଡ ଭୋଟ ଆଗରେ ରହିଛନ୍ତି ଜୟ ଢୋଲକିଆ ବିଜେଡି କ୍ୟାଣ୍ଡିଡେଟଙ୍କ ଠାରୁ। ଇଏ ନାଇନ୍ଥ ରାଉଣ୍ଡ। ଇଏ ଯଦି ଆପଣ ଦେଖିବେ, ବିଜେଡି ଆଉ କଂଗ୍ରେସ ସେଇ ପାଖାପାଖି ରହୁଛନ୍ତି ଆଉ ବଡ଼ ବଡ଼ ଲିଡ୍ ନେଇକି ବଡ଼ ମାର୍ଜିନ ଆଗକୁ ବଢୁଛି ଭାରତୀୟ ଜନତା ପାର୍ଟି ଆଉ ଜୟ ଢୋଲକିଆ। ଏଇଟା ହିଁ ଏ ନାଇନ୍ଥ ରାଉଣ୍ଡ ସୁଦ୍ଧା ଗୋଟେ କ୍ଲାରିଟି ଆସୁଛି, ଇଣ୍ଡିକେସନ ଆସୁଛି ଯେ ସେଠି ଭାରତୀୟ ଜନତା ପାର୍ଟିର ପତିଆରା ଦେଖିବାକୁ ମିଳିଛି। ଯେହେତୁ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ଥିଲା, ଆହ୍ୱାନ ଥିଲା, ଇଏ ଗୋଟେ ଏଇ ଯୋଉ ଉପନିର୍ବାଚନ, ସେମାନଙ୍କର ଯୋଉ ପରଫର୍ମାନ୍ସ ରହିଛି ଇଏ 17 ମାସ ଭିତରେ, ଲୋକେ ତାକୁ କିଭଳି ଗ୍ରହଣ କରୁଛନ୍ତି, ଇଏ ଜନାଦେଶକୁ ସମସ୍ତଙ୍କର ଅପେକ୍ଷା ଥିଲା, ନୂଆପଡ଼ାବାସୀଙ୍କର ଅପେକ୍ଷା ଥିଲା, ରାଜ୍ୟବାସୀଙ୍କର ଅପେକ୍ଷା ଥିଲା। ତେଣୁ ସମସ୍ତଙ୍କର ଯେହେତୁ ଅପେକ୍ଷା ଥିଲା, ସେ ରେଜଲ୍ଟ ବର୍ତ୍ତମାନ ଶେଷ ଆଡ଼କୁ ଯାଉଛି। ଆଉ ଏଇ ଯୋଉ ଟ୍ରେଣ୍ଡ ଆସୁଛି, ଟ୍ରେଣ୍ଡ କ୍ଲାରିଟି ଦଉଛି ଭାରତୀୟ ଜନତା ପାର୍ଟିର ନୂଆପଡ଼ା ହବାକୁ ଯାଉଛି। କାରଣ ଏ ଆସନଟି 2024ରେ ବିଜୁ ଜନତା ଦଳର ଥିଲା। ବିଜୁ ଜନତା ଦଳ ସେଠି ଲଗାତାର ଜିତି ଆସୁଥିଲା, କିନ୍ତୁ ଏଥର ଭାରତୀୟ ଜନତା ପାର୍ଟି ଏ ଉପନିର୍ବାଚନରେ ସେ ଆସନଟିକୁ ହାତେଇବାକୁ ଯାଉଛି। ଏଇ ଟ୍ରେଣ୍ଡ ହିଁ ବର୍ତ୍ତମାନ ଦେଖାଉଛି, ରାଧେଶ୍ୟାମ।
ଓକେ, ଇପ୍ସିତାଙ୍କ ପାଖକୁ ଫେରିବା। ଇପ୍ସିତା, ବର୍ତ୍ତମାନ ଦେଖୁଛନ୍ତି ଆପଣ ପୁଣି ଥରେ ଇଏ ନାଇନ୍ଥ ରାଉଣ୍ଡର ଫଳାଫଳ ଆମେ ଦେଖାଉଛୁ ଦର୍ଶକଙ୍କୁ ଯେ 30,000 ଉର୍ଦ୍ଧ୍ୱ ଭୋଟ ଗ୍ୟାପ୍ରେ ଜୟ ଢୋଲକିଆ ଆଗରେ ଅଛନ୍ତି। 45,000 ଖଣ୍ଡ, 45,251 ଖଣ୍ଡ ଭୋଟ ମିଳିଛି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍କୁ। ସ୍ନେହାଙ୍ଗିନୀ ଛୁରିଆକୁ ମିଳିଛି 14,784 ଖଣ୍ଡ ଭୋଟ। କ'ଣ କହିବେ?